ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 21ରେ ଭାରତୀୟ କ୍ରିକେଟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଦ୍ୱିତୀୟ ଥର ପାଇଁ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ପ୍ରଥମ ଓଡିଆଇରେ ଭାରତ ଏକ ରୋମାଞ୍ଚକର ମ୍ୟାଚ୍କୁ 12 ରନ୍ରେ ଜିତିଥିଲା, ଯାହା ସିରିଜକୁ ରୋମାଞ୍ଚକର କରିଛି। ବର୍ତ୍ତମାନ ରାୟପୁରର ଶହୀଦ ନାରାୟଣ ସିଂ ଷ୍ଟାଡିୟମ ଦ୍ୱିତୀୟ ମ୍ୟାଚ୍ ଆୟୋଜକ କରିବାକୁ ପ୍ରସ୍ତୁତ ଅଛି। କୌଣସି ସହରରେ ମ୍ୟାଚ୍ ପୂର୍ବରୁ ଦର୍ଶକଙ୍କ ପାଇଁ ପାଣିପାଗ ଏବଂ ପିଚ୍ର ମନୋବଳ ଜାଣିବା ଆବଶ୍ୟକ। ଏଥିପାଇଁ ଆମେ ଦ୍ୱିତୀୟ ମ୍ୟାଚ୍ ସହିତ ଜଡ଼ିତ ଏହି ସୂଚନା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ। ଅନ୍ୟ ଭାରତୀୟ ପିଚ୍ ପରି ରାୟପୁର କ୍ରିକେଟ ଷ୍ଟାଡିୟମରେ ୱିକେଟ୍ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ୱର୍ଗ ବୋଲି ବିବେଚନା କରାଯାଏ। ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ହାରାହାରି ସ୍କୋର 180ରେ ଦେଖାଯାଇଥିବା ବେଳେ ଓଡିଆଇରେ ଏହା ସମୁଦାୟ 300ରୁ ଅଧିକ ହୋଇଥାଏ। କିନ୍ତୁ ଖେଳ ଅଗ୍ରଗତି କଲାବେଳେ ଏହା ମନ୍ଥର ହୋଇଯିବ, ଅର୍ଥାତ୍ ସ୍ପିନରମାନେ ପେସର ଅପେକ୍ଷା ଏଠାରେ ବୋଲିଂକୁ ଉପଭୋଗ କରିବେ। ତେଣୁ ବିଭିନ୍ନ ଧୀର ବୋଲର ଏବଂ ଦ୍ରୁତ ବୋଲରମାନେ ଏହି ପିଚ୍ରେ ପ୍ରଭାବଶାଳୀ ହୋଇପାରନ୍ତି। ଏଥିସହିତ ଏହି ପିଚ୍ରେ ଅଧିନାୟକ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଶନିବାର ଅର୍ଥାତ୍ 21 ଜାନୁଆରୀ ପାଇଁ ରାୟପୁରର ପାଗ ଗରମ ରହିବ ବୋଲି ଆଶା କରାଯାଉଛି। 1:30 ପିଏମ୍ରେ ମ୍ୟାଚ୍ ଆରମ୍ଭ ସମୟରେ ଉଜ୍ଜଳ ସୂର୍ଯ୍ୟକିରଣ ଖେଳାଳିଙ୍କୁ ଏକ ଚ୍ୟାଲେଞ୍ଜ ଦେଇପାରେ। ତେବେ ଦିନ ଗଡ଼ିବା ସହିତ ପାଗ ମଧ୍ୟ ଥଣ୍ଡା ହୋଇଯିବ ବୋଲି ଆଶା କରାଯାଉଛି। ମ୍ୟାଚ୍ ସମୟରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 16 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ମ୍ୟାଚ୍ ପୂର୍ବରୁ ଏବଂ ଦିନସାରା ବର୍ଷା ହେବାର କୌଣସି ସୁଯୋଗ ନାହିଁ। ତେଣୁ କମ୍ସେ କମ୍ ପାଣିପାଗ ପାଇଁ କୌଣସି ବି ବାଧା ସୃଷ୍ଟି ହେବ ନାହିଁ। କିନ୍ତୁ କୁହୁଡ଼ି ପାଇଁ ମ୍ୟାଚ୍ର ସମୟ ବଦଳି ଯାଇପାରେ।